ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 23 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ହରମୁଜ ପ୍ରଣାଳୀ ସସ୍ପେନ୍ସ ଶେଷ, କାହାକୁ ମିଳିବ ଏଣ୍ଟ୍ରି କହିଲା ଇରାନ। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ଏବଂ ଆମେରିକା ଇସ୍ରାଏଲ ସହ ସଂଘର୍ଷ ମଧ୍ୟରେ ଇରାନ ହରମୁଜ ପ୍ରଣାଳୀ ଉପରେ ନିଜର ସ୍ଥିତି ସ୍ପଷ୍ଟ କରିଦେଇଛି। ଇରାନୀ ମିଡିଆ ରିପୋର୍ଟ ଅନୁସାରେ, ଜାତିସଂଘର ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନରେ ଇରାନର ପ୍ରତିନିଧି ଅଲି ମୋସାଭି କହିଛନ୍ତି ଯେ ହରମୁଜ ପ୍ରଣାଳୀ ଇରାନର ଶତ୍ରୁମାନଙ୍କ ସହ ଜଡ଼ିତ ଜାହାଜକୁ ଛାଡ଼ି ସବୁ ପ୍ରକାରର ଜାହାଜ ପାଇଁ ଖୋଲା ରହିବ। ଏହି ବିବୃତ୍ତି ଚାଇନା ନ୍ୟୁଜ୍ ଏଜେନ୍ସି ସିନହୁଆକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଆସିଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ ଯେ ଯଦି 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲା ନଯାଏ, ତ ଆମେରିକା ଇରାନର ବିଦ୍ୟୁତ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବ। ନମ୍ବର 2, ଏପ୍ରିଲ 1ରୁ ଏଟିଏମ୍ ବ୍ୟବହାର ହୋଇଯିବ ମହଙ୍ଗା। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ, ଟ୍ରାଞ୍ଜାକ୍ସନ୍ ଚାର୍ଜ ଏବଂ କ୍ୟାସ୍ ଆକ୍ସେସ୍ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବ। ବିଶେଷ କରି HDFC, PNB ଏବଂ ଜିଓ ପେମେଣ୍ଟସ୍ ବ୍ୟାଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଘରୋଇ କ୍ଷେତ୍ରରେ ବଡ଼ ବ୍ୟାଙ୍କ HDFC ସ୍ପଷ୍ଟ କରିଛି ଯେ ଏବେ ଏଟିଏମ୍ରୁ UPI ଜରିଆରେ କରାଯାଉଥିବା କ୍ୟାସ୍ ଉଠାଣକୁ ମାସିକ ମାଗଣା ଟ୍ରାଞ୍ଜାକ୍ସନ୍ ସୀମା ମଧ୍ୟରେ ଗଣାଯିବ। ଯଦି ଜଣେ ଗ୍ରାହକ ନିଜର ମାସିକ ଫ୍ରି ଲିମିଟ୍ ଅତିକ୍ରମ କରନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 23 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଏଟିଏମ୍ରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ମିଳୁଥିବା ବେଳେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ମେଟ୍ରୋ ସହର ପାଇଁ 3ଟି ଓ ଅଣ ମେଟ୍ରୋ ସହର ପାଇଁ 5ଟି ମାଗଣା ସୁବିଧା ରହିଛି। ନମ୍ବର 3, ନିଲମ୍ବିତ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି, ଲେଲିନ ମହାନ୍ତି। ବିଜେଡିରୁ ନିଲମ୍ବିତ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ଅବଗତ କରିବ ବିଜେଡି। ଆସନ୍ତା 2 ଦିନ ମଧ୍ୟରେ ଏନେଇ ବିଧାନସଭା ବାଚସ୍ପତି ବିଜେଡି ପକ୍ଷରୁ ଅବଗତ କରାଯିବ ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି। ଯଦି ବାଚସ୍ପତିଙ୍କ ନିକଟରେ କିଛି ନ ହୁଏ, ତାହେଲେ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଜେଡି ଯିବ। 6 ଜଣ ବିଧାୟକ ଏହି ଘଟଣାକୁ ସହଜରେ ନ ନିଅନ୍ତୁ ବୋଲି କହିଛନ୍ତି ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି ଯେ ସେମାନେ ଯଦି ଭାବୁଛନ୍ତି ଦିଲୀପ ରାୟଙ୍କ ସାହାଯ୍ୟରେ ସେ ବଞ୍ଚିଯିବେ, ତାହା ଭୁଲ। ନମ୍ବର 4, ହୋଟେଲ ଓ ଢାବା ପାଇଁ ବଡ଼ ଆଶ୍ୱସ୍ତି, ଆଜିଠୁ ମିଳିବ 20% ଅଧିକ ଗ୍ୟାସ୍। ହୋଟେଲ ଓ ଢାବା ପାଇଁ ବଡ଼ ଆଶ୍ୱସ୍ତି, ଆଜିଠୁ ମିଳିବ 20% ଗ୍ୟାସ୍। ସରକାରୀ କ୍ୟାଣ୍ଟିନ୍ ଓ ଡାଏରୀ ଶିଳ୍ପକୁ ମିଳିବ ପ୍ରାଥମିକତା। ଦେଶରେ ଚାଲିଥିବା ଗ୍ୟାସ୍ ସଙ୍କଟ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଯୋଗାଣ କମାଇ ଦିଆଯାଇଛି। ଫଳରେ ଲୋକମାନଙ୍କୁ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ଏଥିପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୂର କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ବର୍ତ୍ତମାନ ଯୋଗାଣ ପରିମାଣ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ ଡକ୍ଟର ନୀରଜ ମିତ୍ତଲ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଆଜିଠୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକୁ ଆଉ ଅଧିକ 20% ଗ୍ୟାସ୍ ଯୋଗାଇ ଦିଆଯିବ। ନମ୍ବର 5, ଭାରତ ପାଇଁ ଆଶ୍ୱସ୍ତି, ପହଞ୍ଚିଲା LPG ବୋଝେଇ ଜାହାଜ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଗୋଟିଏ ପଟେ ବିଶ୍ୱସ୍ତରରେ ଶକ୍ତି ଯୋଗାଣକୁ ନେଇ ଅନିଶ୍ଚିତତା ଥିବାବେଳେ ଅନ୍ୟପଟେ LPG ମାଲବାହୀ ଜାହାଜ ଭାରତର ନ୍ୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି। ମାଲବାହୀ ଜାହାଜ ପାଇକ୍ସିସ୍ ପାଇଓନିର ଆମେରିକାର ଟେକ୍ସାସର ନେଦରଲ୍ୟାଣ୍ଡ ବନ୍ଦରରୁ ବାହାରି ଭିତର ନ୍ୟୁ ମାଙ୍ଗାଲୋର ବନ୍ଦରରେ ଲଙ୍ଗର ପକାଇଛି। ପୋର୍ଟ ଅଫିସରଙ୍କ ଅନୁଯାୟୀ, ଏହି କାର୍ଗୋ ଜାହାଜ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସର ବଡ଼ ପରିମାଣ ନେଇ ଭାରତ ଆସିଛି, ଯାହା ଯୋଗାଣକୁ ସୁଦୃଢ଼ କରିବ। ଏହି ମାଲବାହୀ ଜାହାଜ ଏପରି ସମୟରେ ଭାରତରେ ପହଞ୍ଚିଛି, ଯେତେବେଳେ ଇରାନ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ମଧ୍ୟପୂର୍ବ ଏସିଆରେ ତୈଳ ଏବଂ ଗ୍ୟାସ୍ ଯୋଗାଣ ଉପରେ ପ୍ରଭାବିତ କରିବା ଆଶଙ୍କା ରହିଛି। ଏହି ପରିବହନ ଭାରତ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ନମ୍ବର 6, ହରମୁଜ ପ୍ରଣାଳୀ ଖୋଲା ନଗଲେ ଇରାନକୁ ଧ୍ୱଂସ କରିବାକୁ ଟ୍ରମ୍ପଙ୍କ ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ଇରାନକୁ ଚେତାବନୀ ଦେଇ କହିଛନ୍ତି, ଯଦି ସେମାନେ 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀ ଖୋଲି ନ ଦିଅନ୍ତି, ତେବେ ଆମେରିକା ସେମାନଙ୍କର ଅନେକ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରି ସେଇଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ଏବଂ ଆକ୍ରମଣ ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟରୁ ଆରମ୍ଭ ହେବ। ଟ୍ରୁଥ୍ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଟ୍ରମ୍ପ ଇରାନକୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀ ଖୋଲିବାକୁ ଅନୁରୋଧ କରିଛନ୍ତି। ଇରାନ ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ ପରଠାରୁ ଇରାନ ସେନା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି। ତାଙ୍କ ପୋଷ୍ଟରେ କହିଛନ୍ତି ଯେ ଯଦି ଇରାନ କୌଣସି ଧମକ ବିନା 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ନ ଦିଏ, ତେବେ ଆମେରିକା ସବୁଠାରୁ ବଡ଼ ବିଦ୍ୟୁତ କେନ୍ଦ୍ରରୁ ଆରମ୍ଭ କରି ଇରାନର ଅନେକ ବିଦ୍ୟୁତ କେନ୍ଦ୍ର ଉପରେ ଆକ୍ରମଣ କରି ସମ୍ପୂର୍ଣ୍ଣ ଧ୍ୱଂସ କରିବ। ନମ୍ବର 7, 2 ଦିନ ପରେ ବଢ଼ିବ ଖରା ଓ ତାତି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଝାରସୁଗୁଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏଥିସହ ରାଜ୍ୟର କିଛି କିଛି ସ୍ଥାନର ସର୍ବୋଚ୍ଚ ଦିନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏଣୁ ଏସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଦିନ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ। ପବନ ବି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ରହିବ। ପରିବେଶ ମନୋରମ ରହିବ। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ, ଖରା ଗରମ ବଢ଼ିବ। ନମ୍ବର 8, ବଡ଼ଦାଣ୍ଡରେ ମଦ ଦୋକାନ ମନା। ଶ୍ରୀମନ୍ଦିରର 1 କିଲୋମିଟର ପରିଧି ବଡ଼ଦାଣ୍ଡରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଏହି ପରିଧି ମଧ୍ୟରେ ମଦ ଦୋକାନ ଖୋଲିବାକୁ କୌଣସି ସ୍ୱତନ୍ତ୍ର ନିୟମ ନାହିଁ। ଏହାକୁ ଅବକାରୀ ବିଭାଗ କଡ଼ାକଡ଼ି ଭାବେ ପାଳନ କରିବାକୁ ଷ୍ଟାଣ୍ଡିଂ କମିଟି ଅବକାରୀ ବିଭାଗକୁ ସୁପାରିଶ କରିଛି। ଓଡ଼ିଶା ଅବକାରୀ ନିୟମ 2017 ଅନୁସାରେ ସହରାଞ୍ଚଳରେ ଥିବା ମନ୍ଦିରଠାରୁ 300 ମିଟର ଭିତରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇପାରିବନି। ସେହିପରି ଶିକ୍ଷାନୁଷ୍ଠାନ ପରିସରରୁ 500 ମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲାଯାଇପାରିବ ନାହିଁ। କେବଳ ମଦ ଦୋକାନ ନୁହେଁ, ବରଂ ଶିକ୍ଷାନୁଷ୍ଠାନଠାରୁ 1 କିଲୋମିଟର ପରିଧି ମଧ୍ୟରେ କୌଣସି ନିଶାଦ୍ରବ୍ୟ ଦୋକାନ ଖୋଲିବାର ନିୟମ ନାହିଁ। ନିଶା ସେବନ ଦ୍ୱାରା ଅପରାଧିକ କାର୍ଯ୍ୟ ବଢ଼ୁଛି, ତେଣୁ 18 ବର୍ଷରୁ କମ୍ ଯୁବବର୍ଗଙ୍କୁ ମଦ ବିକ୍ରି କରାଯାଇପାରିବ ନାହିଁ। ଅନେକ କ୍ଷେତ୍ରରେ ଯୁବବର୍ଗ ଅନଲାଇନ୍ ମାଧ୍ୟମରେ ସ୍ୱିଗି ଏବଂ ଜୋମାଟୋ ଦ୍ୱାରା ମଦ ଅର୍ଡର କରିଥାନ୍ତି। ନମ୍ବର 9, ପଡ଼ିବ ଇରାନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଲେ ରାଷ୍ଟ୍ରପତି ପେଜେଶ୍କିଆନ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶ୍କିଆନ ଶନିବାର ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଇଦ୍ ଏବଂ ନୌରୁଜ ପାଇଁ ଶୁଭେଚ୍ଛା ଜଣାଇଲେ। ପ୍ରଧାନମନ୍ତ୍ରୀ ଏହି ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା କରିଥିଲେ। ଭାରତରେ ଇରାନୀ ଦୂତାବାସ ଆଲୋଚନା ବିଷୟରେ ପୋଷ୍ଟ କରି କହିଛି ଯେ ପେଜେଶ୍କିଆନ ଜୋର ଦେଇ କହିଛନ୍ତି ଯେ ଏ କ୍ଷେତ୍ରରେ ସଂଘର୍ଷ ସମାପ୍ତ କରିବାର ପ୍ରାଥମିକ ସର୍ତ୍ତ ହେଉଛି ଆମେରିକା ଏବଂ ଇସ୍ରାଏଲ ତୁରନ୍ତ ସେମାନଙ୍କର ଆକ୍ରମଣ ବନ୍ଦ କରିବା ଏବଂ ଏହା ପୁନରାବୃତ୍ତି ହେବ ନାହିଁ ବୋଲି ଗ୍ୟାରେଣ୍ଟି ଦେବା। ନମ୍ବର 10, ବିଜ୍ଞପ୍ତି ପ୍ରକାଶ। ଆଜିଠୁ ବିଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। 2 ବର୍ଷିଆ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆଜିଠୁ ଏପ୍ରିଲ 6 ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 7 ତାରିଖରେ ସଂଶୋଧନ କରିପାରିବେ। ଆବେଦନକାରୀଙ୍କ ସମସ୍ତ ତଥ୍ୟ ଓକାକ୍ ପକ୍ଷରୁ 13 ତାରିଖରେ ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟ ପ୍ରବଣର ମଣ୍ଡଳୀକୁ ପ୍ରଦାନ କରାଯିବ। ମେ 27ରେ ଏସ୍ଏସ୍ବି ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ମେ 31ରେ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜୁନ୍ 3ରେ ବିଏଚ୍ଏଡ୍ ଓ ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 4ରେ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ପାଇବା ପରେ ଉତ୍ତରକୁ ନେଇ କୌଣସି ଅସନ୍ତୋଷ ଥିଲେ 5ରୁ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। ନମ୍ବର 11, ଇଣ୍ଡୋ ପ୍ରଶାନ୍ତ ମହାସାଗରରେ ଧମକ ଦେଲା ଭାରତ, ଦମ ଦେଖାଇଲା ଆଇଏନ୍ଏସ୍ ନୀଳଗିରି। ଭାରତ ଫ୍ରାନ୍ସ ମହାସାଗରୀୟ କ୍ଷେତ୍ରରେ ଭାରତର ବଢ଼ୁଥିବା ଶକ୍ତି ଏବେ ସ୍ପଷ୍ଟ ଭାବେ ଦେଖାଗଲାଣି। ଭାରତୀୟ ନୌସେନାର ଉଚ୍ଚ ପ୍ରଯୁକ୍ତି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ନୀଳଗିରି ଅଷ୍ଟ୍ରେଲିଆରେ ଚାଲିଥିବା ଅଭ୍ୟାସ କାକାଡୁ 2026ର ସାମୁଦ୍ରିକ ପର୍ଯ୍ୟାୟରେ ଅଂଶଗ୍ରହଣ କରି ବିଶ୍ୱକୁ ଭାରତର ରଣନୈତିକ ଉପସ୍ଥିତି ବିଷୟରେ ଅବଗତ କରାଉଛି। ଏହି ଅଭ୍ୟାସ ମାଧ୍ୟମରେ ଭାରତ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମନ୍ୱୟ, ସହଯୋଗ ଏବଂ ସାମୁଦ୍ରିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିବରଣୀ ପ୍ରଦାନ କରି ନୌସେନା କହିଛି ଯେ ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ନୌସେନା ମଧ୍ୟରେ ପାରସ୍ପରିକ ସମନ୍ୱୟ, ସହଯୋଗ ଏବଂ ସାମୁଦ୍ରିକ ବୁଝାମଣାକୁ ଆହୁରି ମଜବୁତ କରିବା। ଏହା ବ୍ୟତୀତ ଏହା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ମଧ୍ୟରେ ସାମୁଦ୍ରିକ ସୁରକ୍ଷା ସମ୍ପର୍କରେ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଭାଗିତାକୁ ମଜବୁତ କରିବା ପାଇଁ କାର୍ଯ୍ୟ କରେ। ନମ୍ବର 12, ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି, ଗ୍ୟାସ୍ ତେଲ ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିବେ। କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଭାରତ ଉପରେ ଏହାର ପ୍ରଭାବ। ବୈଠକରେ ଚାରୋଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହେବ: ପେଟ୍ରୋଲିୟମ, ଅଶୋଧିତ ତୈଳ, ବିଦ୍ୟୁତ ଏବଂ ସାର। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଦେଶରେ ଏହି ସମସ୍ତ ସାମଗ୍ରୀର ଯୋଗାଣ ବିନା କୌଣସି ବାଧାରେ ଜାରି ରହିବା, ପରିବହନ ବ୍ୟବସ୍ଥା ସୁଗମ ରହିବା ଏବଂ ସାଧାରଣ ଲୋକଙ୍କ ଉପରେ ସର୍ବନିମ୍ନ ପ୍ରଭାବ ପଡ଼ିବା ନିଶ୍ଚିତ କରିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୈଠକ ଏପରି ଏକ ସମୟରେ ହେଉଛି ଯେତେବେଳେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ସଂଘର୍ଷର ପରିସ୍ଥିତି କ୍ରମାଗତ ଭାବରେ ଗମ୍ଭୀର ହେବାରେ ଲାଗିଛି। 13, ପୁଣି ପାକିସ୍ତାନର ପାଗଳାମି, ଭାରତକୁ ପରମାଣୁ ବୋମାର ଧମକ। ଭାରତକୁ ପରମାଣୁ ବୋମାର ଧମକ।
ଆମେରିକା ଆମ ପରମାଣୁ ଅସ୍ତ୍ରକୁ ଟାର୍ଗେଟ କଲେ ଆମେ ଦିଲ୍ଲୀ, ମୁମ୍ବାଇ ଉପରେ ବୋମା ପକାଇବୁ ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ ହାଇ କମିଶନର ଅବଦୁଲ ବାସିତ। ପାକିସ୍ତାନର ପୂର୍ବତନ ହାଇ କମିଶନର ଅବଦୁଲ ବାସିତ ଏକ ଅତ୍ୟନ୍ତ ବିବାଦୀୟ ଏବଂ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି କେବେ ଆମେରିକା ପାକିସ୍ତାନ ପରମାଣୁ ସାମର୍ଥ୍ୟକୁ ନଷ୍ଟ କରିବାକୁ ଚେଷ୍ଟା କରେ, ତାହେଲେ ପାକିସ୍ତାନ ବିନା ଦ୍ୱିଧାରେ ଭାରତର ଦିଲ୍ଲୀ ଏବଂ ମୁମ୍ବାଇ ଭଳି ବଡ଼ ସହର ଉପରେ ଆକ୍ରମଣ କରିବ। ବାସିତଙ୍କ କହିବା ଅନୁଯାୟୀ, ଯଦି ଆମେରିକା ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ପାଖରେ ଭାରତ ଉପରେ ଆକ୍ରମଣ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ନମ୍ବର 14, ଏପ୍ରିଲ 1ରୁ ବଢ଼ିପାରେ ଏଟିଏଫ୍ ମୂଲ୍ୟ। ଯାତ୍ରା ମହଙ୍ଗା ନ ହେବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଅଶୋଧିତ ତୈଳ ଦର ବୃଦ୍ଧି ମଧ୍ୟରେ ବିମାନରେ ବ୍ୟବହୃତ ଏଟିଏଫ୍ ଅର୍ଥାତ୍ ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ଏପ୍ରିଲ 1ରୁ ବୃଦ୍ଧି ପାଇପାରେ। ଯଦି ମୂଲ୍ୟ ବୃଦ୍ଧି ପାଏ, ତେବେ ବିମାନ ଯାତ୍ରା ମହଙ୍ଗା ହୋଇପାରେ। ଏହି ସୂଚନା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଦେଇଛନ୍ତି। ପ୍ରତି ମାସରେ ପ୍ରଥମ ତାରିଖରେ ଏଟିଏଫ୍ର ମୂଲ୍ୟ ସ୍ଥିର ହୋଇଥାଏ ଏବଂ ଏହାର ପ୍ରଭାବ ଏପ୍ରିଲ 1 ତାରିଖରୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏହାକୁ ରୋକିବାକୁ ସରକାର ବିମାନ କମ୍ପାନୀଗୁଡ଼ିକ ସହ ଆଲୋଚନା କରୁଛନ୍ତି। ଯେପରି ଯାତ୍ରୀଙ୍କ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 15, ନିଲମ୍ବନ ନୁହେଁ, ବହିଷ୍କାର କରାଯାଇଥିଲେ ଖୁସି ହୋଇଥାନ୍ତି ସୌଭିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ହେବା ପରେ ବିଧାୟକ ସୌଭିକ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁଦିନ ମୋ ବାପାଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯାଇଥିଲା, ମୁଁ ମଧ୍ୟ ସେହିଦିନ ବିଜେଡି ଦଳରୁ ବହିଷ୍କାର ହୋଇଛି ବୋଲି ଭାବିଥିଲି। ମୁଁ ଭାବୁଥିଲି ମୋତେ ଦଳରୁ ବହିଷ୍କାର କରିବେ। ମୋ ବାପା ନବୀନ ନିବାସରେ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ ନ କରିବାକୁ ପ୍ରସ୍ତାବ ରଖିଥିଲେ, କାରଣ ମୂଳରୁ ଦଳ ଗଠନରେ ତାଙ୍କର ଅବଦାନ କିଛି ନାହିଁ। ଏହା ଦଳର ସ୍ୱାର୍ଥରେ ଥିଲା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ମୋତେ ନବୀନ ନିବାସ ଡକାଯାଇଥିଲା। ମୋ ସାଙ୍ଗରେ 7 ଜଣ ବିଧାୟକ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ ନିର୍ମାଲ୍ୟ ଛୁଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କୁହାଯାଇଥିଲା, କିନ୍ତୁ ମୁଁ ନବୀନ ବାବୁଙ୍କ ହାତ ଯୋଡ଼ି ସତ କହିଥିଲି, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବି ନାହିଁ। ନମ୍ବର 16, ମୋବାଇଲ ବ୍ୟବହାର କ୍ଷେତ୍ରରେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଦିନକୁ ଦିନ ମୋବାଇଲର ଚାହିଦା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ କୁନି ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ହାତରେ ମୋବାଇଲ ରହୁଛି। କାହା କାହା ହାତରେ ଦୁଇଟି ମୋବାଇଲ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାଯାଇଛି ଯେ ଚଳିତ ବର୍ଷ ଜାନୁଆରୀ ମାସରେ ଓଡ଼ିଶାର ମୋଟ ମୋବାଇଲ ଫୋନ୍ ଗ୍ରାହକଙ୍କ ସଂଖ୍ୟା 3.75 କୋଟି ଟପିଛି। ଜାନୁଆରୀ ମାସରେ 2,56,033 ଜଣ ଗ୍ରାହକ ଯୋଡ଼ି ହେବା ଫଳରେ ମୋଟ ଗ୍ରାହକଙ୍କ ସଂଖ୍ୟା 3,75,18,331ରେ ପହଞ୍ଚିଛି। ନମ୍ବର 17, ଛଅଟା ଯୁଦ୍ଧ ଜାହାଜ ପଠାଇଲା ଚାଇନା, ଛାନିଆ ହେଲେ ଟ୍ରମ୍ପ। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ରବିବାର ସକାଳ 6ଟାରେ ତାଇୱାନର ଆଞ୍ଚଳିକ ଜଳସୀମା ନିକଟରେ ଛଅଟି ଚାଇନା ନୌସେନା ଜାହାଜ ଏବଂ ଗୋଟିଏ ସରକାରୀ ଜାହାଜର ଉପସ୍ଥିତି ଚିହ୍ନଟ କରିଥିଲା। ତାଇୱାନ ସାମରିକ ବାହିନୀ ପରିସ୍ଥିତି ଉପରେ ନଜର ରଖିଥିଲା ଏବଂ ଆବଶ୍ୟକ ପ୍ରତିକାର ପଦକ୍ଷେପ ନେଇଥିଲା। ଏମ୍ଏନ୍ଡିଏକ୍ସ ସକାଳ 6ଟା ସୁଦ୍ଧା ତାଇୱାନ ଚାରିପାଖରେ ଛଅଟି ପ୍ଲାନ୍ ଜାହାଜ ଏବଂ ଗୋଟିଏ ସରକାରୀ ଜାହାଜ ପର୍ଯ୍ୟବେକ୍ଷଣ କରାଯାଇଥିଲା। ଆର୍ଓସି ସଶସ୍ତ୍ର ବାହିନୀ ପରିସ୍ଥିତି ଉପରେ ନଜର ରଖିଥିଲା ଏବଂ ପ୍ରତିକାର ଗ୍ରହଣ କରିଥିଲା। ଏହି ସମୟ ମଧ୍ୟରେ କୌଣସି ପିଏଲ୍ଏ ବିମାନ କାର୍ଯ୍ୟକଳାପ ଚିହ୍ନଟ ହୋଇନଥିଲା, ତେଣୁ କୌଣସି ଉଡ଼ାଣ ପଥ ସୂଚନା ପ୍ରକାଶିତ ହୋଇନଥିଲା। ନମ୍ବର 18, ପ୍ରତ୍ୟେକ ବୁନ୍ଦା ଜଳର ମୂଲ୍ୟ ବୁଝିବା ଆମର ଦାୟିତ୍ୱ, ମୋଦି। ସାରା ବିଶ୍ୱରେ ଜଳ ଦିବସ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଜଳ କେବଳ ଜୀବନର ମୂଳଦୁଆ ପ୍ରଦାନ କରେ ନାହିଁ, ବରଂ ପୃଥିବୀର ଭବିଷ୍ୟତକୁ ମଧ୍ୟ ଆକାର ଦିଏ। ପ୍ରତ୍ୟେକ ବୁନ୍ଦାର ମୂଲ୍ୟ ବୁଝିବା ଆମର ଦାୟିତ୍ୱ ଏବଂ ଏହାକୁ ସଂରକ୍ଷଣ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସେ କହିଛନ୍ତି ଯେ ସ୍ଥାୟୀ ଅଭ୍ୟାସ, ସଚେତନତା ଏବଂ ସଂରକ୍ଷଣ ପାଇଁ ଦିନରାତି ପରିଶ୍ରମ କରୁଥିବା ଲୋକଙ୍କୁ ସଲାମ କରିବାର ଏକ ସୁଯୋଗ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ବିଶ୍ୱ ଜଳ ଦିବସରେ ଆସନ୍ତୁ ଆମେ ପ୍ରତ୍ୟେକ ବୁନ୍ଦା ପାଣି ସଞ୍ଚୟ କରିବା ଏବଂ ଏହାକୁ ଦାୟିତ୍ୱର ସହ ବ୍ୟବହାର କରିବା ପାଇଁ ଆମର ସଂକଳ୍ପକୁ ନବୀକରଣ କରିବା। ନମ୍ବର 19, ଓଡ଼ିଶା ଅଣ୍ଡାରେ ରହିବ ଏକ୍ସପାରି, ଭଲ ଓ ଖରାପ ଅଣ୍ଡା ଜଣାପଡ଼ିବ। ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରସ୍ତାବ ଦେବ ବିଭାଗ। ଖାଦ୍ୟ ସୁରକ୍ଷା ଓ ଉପଭୋକ୍ତାଙ୍କ ହିତକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶ ସରକାର ଅଣ୍ଡାରେ ଏକ୍ସପାରିକୁ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ ହେବ। ପ୍ରତ୍ୟେକ ଅଣ୍ଡାରେ ଉତ୍ପାଦନ ତାରିଖ ସହ ଏକ୍ସପାରି ତାରିଖ ରହିବ। ଫଳରେ ଦୋକାନୀ ଠକି ପାରିବେନି କି ଗ୍ରାହକଙ୍କୁ ଠକାମିର ଶିକାର ହେବାକୁ ପଡ଼ିବନି। ସରକାର ଏଭଳି ନିଷ୍ପତ୍ତିକୁ ଉତ୍ତରପ୍ରଦେଶରେ ସ୍ୱାଗତ କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଉତ୍ତରପ୍ରଦେଶ ଭଳି ଓଡ଼ିଶା ସରକାର କେବେ ଏଭଳି ନିଷ୍ପତ୍ତି ନେବେ, ତାକୁ ନେଇ ଗ୍ରାହକଙ୍କ ମହଲରେ ପ୍ରଶ୍ନ ଉଠିଛି। ଓଡ଼ିଶାରେ ଅଣ୍ଡା ଏକ ପସନ୍ଦର ଖାଦ୍ୟ। ଘରଠୁ ନେଇ ଅଙ୍ଗନବାଡ଼ି, ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଅଣ୍ଡାର ରାଜୁତି। ସରକାର ତ ଅଙ୍ଗନବାଡ଼ି, ହସ୍ପିଟାଲରେ ମାଗଣାରେ ଅଣ୍ଡା ବାଣ୍ଟୁଛନ୍ତି।
ନମ୍ବର 20, କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଭଜନ ଦୁର୍ଗତି ନାଶିନୀ ମାର ଭିଡିଓକୁ ସେୟାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଭଜନ ଦୁର୍ଗତି ନାଶିନୀ ମାର ଭିଡିଓକୁ ସେୟାର କଲେ ପ୍ରଧାନମନ୍ତ୍ରୀ ମୋଦି। ଚୈତ୍ର ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆ ପେଜ୍ରେ ଏହି ଭକ୍ତିମୟ ଓଡ଼ିଆ ଗୀତର ୟୁଟ୍ୟୁବ୍ ଲିଙ୍କ୍ ସେୟାର କରିଛନ୍ତି। ଗୀତର ଲିଙ୍କ୍ ସେୟାର କରି କ୍ୟାପସନ୍ରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ମାତା ଦେବୀଙ୍କ ପ୍ରତି ଭକ୍ତିରେ ଅପାର ଶକ୍ତି ରହିଛି। ମାତା ଦେବୀଙ୍କ ପୂଜା କରିବା ଦ୍ୱାରା ଭକ୍ତଙ୍କ ମନ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 21, କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ଦରମା ସହ ମିଶିବ 20 ମାସର ବକେୟା ରାଶି, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। 2026 ଶେଷ କିମ୍ବା 2027 ସୁଦ୍ଧା ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତାପରେ ହିଁ କେତେ ଦରମା କିମ୍ବା ପେନ୍ସନ୍ ବୃଦ୍ଧି ହେବ, ତାହା ସ୍ଥିର କରାଯିବ। ଏହା ବିଶ୍ୱାସ କରାଯାଏ ଯେ ଯଦି ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର କଥା, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ଏହି ପରିମାଣ ପରିଶୋଧ କରିବେ। ନମ୍ବର 22, ବିଶ୍ୱ ଜଳ ଦିବସରେ ଜଳ ସଂରକ୍ଷଣ ପାଇଁ ଆହ୍ୱାନ, ସାମୂହିକ ପ୍ରୟାସରେ ସମୃଦ୍ଧ ଓଡ଼ିଶା ଗଠନରେ ଜୋର। ବିଶ୍ୱ ଜଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେଇ ସାମୂହିକ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ସନ୍ଦେଶରେ କହିଛନ୍ତି ଯେ ଜଳ ହେଉଛି ଜୀବନର ଆଧାର ଏବଂ ଏହି ଅମୂଲ୍ୟ ସମ୍ପଦକୁ ସୁରକ୍ଷା ଓ ସୁସ୍ପଷ୍ଟ ଭାବେ ବ୍ୟବହାର କରିବା ପ୍ରତ୍ୟେକଙ୍କ ଦାୟିତ୍ୱ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜଳ ଜୀବନ ମିଶନ ମାଧ୍ୟମରେ ଗ୍ରାମ ଓ ଘରକୁ ପାନୀୟ ଜଳ ପହଞ୍ଚାଇବା ସହ ପାଣି ପଞ୍ଚାୟତ ଓ ସଶକ୍ତିକରଣ ଓ ସିଞ୍ଚାଇ ପ୍ରକଳ୍ପ ମାଧ୍ୟମରେ କୃଷି ଉନ୍ନତିକୁ ଗୁରୁତ୍ୱ ଦିଆଯାଉଛି। ସେ ଆହ୍ୱାନ କରିଛନ୍ତି ଯେ ଜଳ ସଂରକ୍ଷଣକୁ ସାମୂହିକ ଆନ୍ଦୋଳନରେ ପରିଣତ କରି ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସମସ୍ତେ ଆଗକୁ ଆସନ୍ତୁ। ଏପରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମଧ୍ୟ ଜଳକୁ ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସମନ୍ୱୟର ଆଧାର ବୋଲି କହି ଏହାର ସୁରକ୍ଷାରେ ଜୋର ଦେଇଛନ୍ତି। ନମ୍ବର 23, ବିମାନ ଭଡ଼ା ସୀମା ଉଠାଇଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଘରୋଇ ବିମାନ ଯାତ୍ରା ଉପରେ ଲାଗୁ ହୋଇଥିବା ଅସ୍ଥାୟୀ ସୀମା 23 ମାର୍ଚ୍ଚ 2026ରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି ସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ସମ୍ମୁଖୀନ ହୋଇଥିବା ସଙ୍କଟ ପରେ ବୃଦ୍ଧି ପାଉଥିବା ଟିକେଟ୍ ମୂଲ୍ୟକୁ ରୋକିବା ପାଇଁ ସରକାର ଗତ ବର୍ଷ ଏହି କଟକଣା ଲାଗୁ କରିଥିଲେ। ତଥାପି ଦାୟିତ୍ୱପୂର୍ଣ୍ଣ ଭାବରେ ଭଡ଼ା ସ୍ଥିର କରିବା ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏୟାରଲାଇନ୍ସଗୁଡ଼ିକୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ନିର୍ଦ୍ଦେଶ ଜାରି କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହିଛି ଯେ ଡିସେମ୍ବର 6, 2025ରେ ଭଡ଼ା ସୀମା ଲାଗୁ କରାଯାଇଥିଲା, କାରଣ ଇଣ୍ଡିଗୋ ଦ୍ୱାରା ବ୍ୟାପକ ବିମାନ ବାତିଲ କରିବା ଦ୍ୱାରା ଟିକେଟ୍ ମୂଲ୍ୟରେ ଏକ ଅସ୍ୱାଭାବିକ ବୃଦ୍ଧି ଘଟିଥିଲା। ସେହି ସମୟରେ ଯାତ୍ରୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଏବଂ ବିମାନ ଯାତ୍ରା ସୁଲଭ ହେବା ନିଶ୍ଚିତ କରିବା ପାଇଁ ସରକାର ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲେ। ନମ୍ବର 24, ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37ଟି ନୂଆ ରାସ୍ତା। ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ସହରର ବଢ଼ୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 50 ବର୍ଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି 37ଟି ନୂଆ ରାସ୍ତା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ନୂଆ ରିଙ୍ଗ ରୋଡ୍ ଏବଂ ଫ୍ଲାଏଓଭର ସାମିଲ ଅଛି। ଯେତେ ପରିମାଣର ଜନସଂଖ୍ୟା ପାଇଁ ଭୁବନେଶ୍ୱର ସହର ତିଆରି ହୋଇଥିଲା, ଏବେ ତାଠାରୁ ଅନେକ ଗୁଣ ଅଧିକ ଲୋକ ଏଠାରେ ରହୁଛନ୍ତି। ନୂଆ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ଯୋଗୁଁ ରାସ୍ତାରେ ଭିଡ଼ ବଢ଼ିଛି। ତେଣୁ ସହରକୁ ଜାମ୍ ମୁକ୍ତ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ପ୍ରଥମ ପର୍ଯ୍ୟାୟରେ 20ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ପ୍ରାଥମିକତା ଦିଆଯିବ। ସାଲିଆ ସାହିରୁ ଚୁନକୋଲି ବସ୍ତିକୁ ସଂଯୋଗ କରୁଥିବା ରାସ୍ତା ଆସନ୍ତା 15 ଦିନ ମଧ୍ୟରେ ଶେଷ ହେବ। ନମ୍ବର 25, ରୋହିତ ଶର୍ମା କହିଲେ, ଏଥର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଣିବୁ ଷଷ୍ଠ ଆଇପିଏଲ୍ ଟ୍ରଫି। ଆଉ ଦିନ କେଇଟା ଭିତରେ ଆରମ୍ଭ ହୋଇଯିବ ଆଇପିଏଲ୍ ମହାସମର। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପୁଣି ଥରେ ଚାମ୍ପିୟନ ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଛି। ଦଳରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଥିବାବେଳେ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏବଂ ବର୍ତ୍ତମାନ ଭାରତୀୟ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଛନ୍ତି। ତେଣୁ ବ୍ୟାଟିଂ କ୍ଷେତ୍ରରେ ମୁମ୍ବାଇ ସବୁଠାରୁ ଶକ୍ତିଶାଳୀ ପ୍ରତୀକ ହେଉଛି। ନିକଟରେ ଏହି ଇଭେଣ୍ଟରେ ଯୋଗଦେଇ ହିଟମ୍ୟାନ୍ ରୋହିତ ଶର୍ମା ଫ୍ୟାନ୍ମାନଙ୍କୁ କହିଛନ୍ତି କି ଏଥର ଦଳ ପାଇଁ ଷଷ୍ଠ ଟ୍ରଫି ଜିତିବାକୁ ଆମେ ପୂରା ଦମରେ ପ୍ରୟାସ କରିବୁ। କାର୍ଯ୍ୟକ୍ରମରେ ଉପସ୍ଥିତ କ୍ରିକେଟ ପ୍ରେମୀମାନଙ୍କୁ ବିଶ୍ୱାସ ଦେଇ ରୋହିତ କହିଛନ୍ତି ଯେ ସପୋର୍ଟ ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ। ନମ୍ବର 26, ମେ ମାସରେ ସରୁଛି ସେନାର ତିନି ମୁଖ୍ୟଙ୍କ କାର୍ଯ୍ୟକାଳ। ଦେଶରେ ଶୀର୍ଷ ସୈନ୍ୟ ନେତୃତ୍ୱରେ ଆଗାମୀ 3 ମାସ ମଧ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପ୍ରକ୍ରିୟା ଆରମ୍ଭରେ ପ୍ରଥମେ ନୂଆ ସିଡିଏସ୍ ନିଯୁକ୍ତ ହେବେ। ଏବେ ସିଡିଏସ୍ ଥିବା ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ମେ ମାସ 30 ତାରିଖରେ ସମାପ୍ତ ହେବାକୁ।
ଯାଉଛି। ସରକାର ଏପ୍ରିଲ ମାସରେ ନୂଆ ସିଡିଏସ୍ଙ୍କ ନାମ ଉପରେ ନିଷ୍ପତ୍ତି ନେବେ। ସିଡିଏସ୍ଙ୍କ ବ୍ୟତୀତ ସେନା ପ୍ରମୁଖ, ନୌସେନା ପ୍ରମୁଖ, ଡିଆରଡିଓ ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ଉପରେ ପରିବର୍ତ୍ତନ କରାଯିବ। ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ବିସ୍ତାରିତ କାର୍ଯ୍ୟକାଳ ମେ 30 ତାରିଖରେ ଶେଷ ହେବ। ସେ ଦେଶର ଦ୍ୱିତୀୟ ସିଡିଏସ୍ ଓ ତାଙ୍କ କାର୍ଯ୍ୟକାଳ 4 ବର୍ଷ। ମେ 15, 1964 ମସିହାରେ ଜନ୍ମ ହୋଇଥିବା ନୌସେନା ମୁଖ୍ୟ ଏଡମିରାଲ ଦିନେଶ କୁମାର ତ୍ରିପାଠୀ ବି ମେ ମାସ ଶେଷ ସୁଦ୍ଧା 62 ବର୍ଷ ପୂରଣ କରୁଛନ୍ତି। ନମ୍ବର 27, 26ରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଆଉ ମାତ୍ର 3 ଦିନ ପରେ, ଅର୍ଥାତ୍ 26 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ତିଆରି କାମରେ ଲାଗିଛନ୍ତି 61 ଜଣ କାରିଗର। ଏହି ରଥର ଉଚ୍ଚତା 45 ଫୁଟ ହୋଇଥିବା ବେଳେ 27 ଫୁଟ ଓସାର। ହାତରେ ଆଉ 2 ଦିନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ କାରିଗରମାନେ ଲାଗି ପଡ଼ିଛନ୍ତି। ଅଣଲେଉଟା ରୁକୁଣା ରଥରେ ଚଢ଼ି ପ୍ରଭୁ ଶ୍ରୀ ଲିଙ୍ଗରାଜ ଯିବେ ମାଉସୀ ମା ଘର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ହତ୍ୟା କରି ମା ସୀତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, କାରଣ ରାବଣ ବ୍ରାହ୍ମଣ ଥିଲେ। ଏହି ପାପରୁ ମୁକ୍ତ ପାଇବା ପାଇଁ ଗୁରୁ ବଶିଷ୍ଠଙ୍କ କଥା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏକାମ୍ର କ୍ଷେତ୍ରକୁ ଆସି ଲିଙ୍ଗରାଜଙ୍କୁ ପ୍ରତିଦିନ ପୂଜା ଅର୍ଚ୍ଚନା କରିଥିଲେ। ନମ୍ବର 28, ଆରବ ସାଗରରେ ପରମାଣୁ ବୁଡ଼ାଜାହାଜ ମୁତୟନ କଲା ବ୍ରିଟେନ, ସାରା ବିଶ୍ୱର ବଢ଼ିଲା ଚିନ୍ତା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 3 ସପ୍ତାହ ଧରି ସଂଘର୍ଷ ଜାରି ରହିଛି। ପ୍ରତିଶୋଧ ସ୍ୱରୂପ ଇରାନ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ, ବିଶେଷ କରି ୟୁଏଇକୁ ଟାର୍ଗେଟ କରିଆସୁଛି। ଏହି ଘଟଣାକ୍ରମ ମଧ୍ୟରେ ବ୍ରିଟେନ ଏବେ ଖୋଲାଖୋଲି ଭାବରେ ଏହି ଯୁଦ୍ଧରେ ପ୍ରବେଶ କରିଛି। ନିଜର ସାମରିକ ଶକ୍ତି ପ୍ରଦର୍ଶନ କରି ବ୍ରିଟେନ ଆରବ ସାଗରରେ ଏକ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି। ଡେଲି ମେଲର ଏକ ରିପୋର୍ଟ ଅନୁଯାୟୀ ଏହି ବୁଡ଼ାଜାହାଜ, ଯାହାକୁ HMS ଆନସୋନ କୁହାଯାଏ, ଟମାହକ୍ ବ୍ଲକ୍ IV cruise କ୍ଷେପଣାସ୍ତ୍ର ସହିତ ସଜ୍ଜିତ, ଯାହା ଶହ ଶହ ମାଇଲ ଦୂରରେ ଅବସ୍ଥିତ ଲକ୍ଷ୍ୟସ୍ଥଳ ବିରୁଦ୍ଧରେ ସଠିକ୍ ଆକ୍ରମଣ କରିବାର ସକ୍ଷମ। ବ୍ରିଟେନ ଇରାନ ସହିତ ସଂଘର୍ଷ ସମ୍ପର୍କରେ ନିଜର ନୀତି ପରିବର୍ତ୍ତନ କରିଛି, ଯାହା ଆମେରିକାକୁ ଏହାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛି। ନମ୍ବର 29, କତାରରେ କ୍ରାସ୍ ହେଲା ହେଲିକପ୍ଟର, ଛଅ ମୃତ। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଏକ କତାର ମିଲିଟାରୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ରବିବାର ଦିନ କାତାର ସରକାର ନିଶ୍ଚିତ କରିଛନ୍ତି ଯେ ଏହି ଦୁର୍ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପର୍ସିଆନ ଉପସାଗରର ଦେଶର ଜଳସୀମା ମଧ୍ୟରେ ଘଟିଛି। କତାର ଗୃହ ମନ୍ତ୍ରାଳୟ ରିପୋର୍ଟ କରିଛି ଯେ ଦୁର୍ଘଟଣା ପରେ ଜଣେ ନିଖୋଜ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କହିଛି। ହେଲିକପ୍ଟରଟି ଏକ ନିୟମିତ ମିଶନରେ ଥିବାବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଲା। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ମୃତକଙ୍କ ଜାତୀୟତା ସ୍ପଷ୍ଟ କରାଯାଇ ନାହିଁ କିମ୍ବା ସେମାନେ ସାମରିକ କର୍ମଚାରୀ କି ସାଧାରଣ ନାଗରିକ ତାହା ସ୍ପଷ୍ଟ କରାଯାଇ ନାହିଁ। ଉଦ୍ଧାରକାରୀ ଟିମ୍, ତଟରକ୍ଷୀ ବାହିନୀ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ବାହିନୀର ୟୁନିଟ୍ ସମେତ ବର୍ତ୍ତମାନ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନରେ ନିୟୋଜିତ ଅଛନ୍ତି। ନମ୍ବର 30, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିମାନ ଶିଳ୍ପ ଉପରେ ବଡ଼ ପ୍ରଭାବ। 3 ସପ୍ତାହ ମଧ୍ୟରେ 2500 ଉଡ଼ାଣ ବନ୍ଦ। ଏୟାର ଇଣ୍ଡିଆ ଫ୍ଲାଇଟ୍ ଉପରେ ପଶ୍ଚିମ ଏସିଆରେ ଚାଲୁଥିବା ଯୁଦ୍ଧର ବହୁତ ବଡ଼ ପ୍ରଭାବ ପଡ଼ିଛି। ଗତ 3 ସପ୍ତାହ ମଧ୍ୟରେ ପାଖାପାଖି 2500 ଉଡ଼ାଣ ବାତିଲ କରାଯାଇଛି ବୋଲି ଏୟାରଲାଇନ୍ସର ସିଇଓ କାମ୍ପବେଲ ୱିଲସନ୍ କର୍ମଚାରୀମାନଙ୍କୁ ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆ ବର୍ତ୍ତମାନ ପଶ୍ଚିମ ଏସିଆକୁ ଏହାର ସାଧାରଣ ଉଡ଼ାଣର ପ୍ରାୟ 30% ପରିଚାଳନା କରୁଛି ବୋଲି ସେ ମଧ୍ୟ କହିଛନ୍ତି। ଏବେ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ସେବାକୁ ବନ୍ଦ କରିଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱ ଏବଂ ବିମାନ ଶିଳ୍ପକୁ ପ୍ରଭାବିତ କରୁଛି। ଏୟାର ଇଣ୍ଡିଆ ପାଇଁ ଏହି ପ୍ରଭାବ ଖୁବ୍ ବଡ଼ ରହିଛି, କାହିଁକିନା ଏହି ସ୍ଥାନରେ ଏହାର ଉଡ଼ାଣର ସଂଖ୍ୟା ସବୁଠାରୁ ଅଧିକ ଥିଲା। ଏହି ପରିସ୍ଥିତିରେ ପ୍ରଭାବ ମଧ୍ୟ ଆର୍ଥିକ ସ୍ତରରେ ଦେଖିବାକୁ ମିଳିଛି ବୋଲି ମଧ୍ୟ ସେ କହିଛନ୍ତି। ଜେଟ୍ ଫ୍ୟୁଲର ମୂଲ୍ୟ ପୂର୍ବ ଅପେକ୍ଷା ଦ୍ୱିଗୁଣ ବଢ଼ାଯାଇଛି। ନମ୍ବର 31, ଆଇପିଏଲ୍ 2026 ସିଜିନ୍ ଆରମ୍ଭ ହେବା ପୂର୍ବରୁ ଅଶ୍ୱିନୀଙ୍କ ବିସ୍ଫୋରକ ବୟାନ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ଦେଇଥିବା ଏକ ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା ସମୟରେ କହିଛନ୍ତି କି ଯେଉଁ ବୋଲର 4 ଓଭର ବୋଲିଂ କରିବାରେ ଅସମର୍ଥ ହେଉଛି, ତାଙ୍କର ପଇସା କଟାଯାଉ। ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି। ରସେଲଙ୍କ ବଦଳରେ କେକେଆର୍ ନିଜ ଦଳରେ କଙ୍ଗାରୁ ଦଳର ଷ୍ଟାର ଅଲରାଉଣ୍ଡର କ୍ୟାମରୁନ୍ ଗ୍ରୀନଙ୍କୁ ଦଳରେ ସାମିଲ କରିଛନ୍ତି। ଆଇପିଏଲ୍ 2026 ମିନି ଅକ୍ସନରେ ତାଙ୍କ 25.20 କୋଟି ଟଙ୍କା ଦଳରେ ସାମିଲ କରିଛି। ସେ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ଦଳ ରସେଲଙ୍କ ଭଳି ତାଙ୍କ ଉପରେ ଅନେକ ଭରସା କରି ସାମିଲ କରିଛି। ତେବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି ଗ୍ରୀନ୍। ଆହତ ପରେ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ଯନ୍ତ୍ରଣା ପାଇଁ 4 ଓଭର ବୋଲିଂ କରିବା କଷ୍ଟ ଅନୁଭବ କରୁଛନ୍ତି। ନମ୍ବର 32, ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ପ୍ରଥମ ଦିନରେ 9,57,59,504 ଟଙ୍କାରେ ଜରିମାନା। କଟକରୁ କୋରାପୁଟ, ବାଲେଶ୍ୱରରୁ ବରଗଡ଼।
ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଡ଼କ ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ଅଭିଯାନ। ପ୍ରଥମ ଦିନରେ ସନ୍ଧ୍ୟା 5ଟା ସୁଦ୍ଧା ମୋଟରଯାନ ଆଇନ ଉଲ୍ଲଂଘନ ଯୋଗୁଁ ଉଲ୍ଲଂଘନକାରୀଙ୍କ ବିରୋଧରେ ଜାରି ହୋଇଛି 17,831ଟି ଇ ଚାଲାଣ। ଏହି ଚାଲାଣ ବାବଦରେ 9,57,59,504 ଟଙ୍କାର ଜରିମାନା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ସଡ଼କ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ଯୋଗୁଁ 64ଟି ଗାଡ଼ିକୁ ଅଟକ ରଖାଯାଇଛି। ପ୍ରତିଦିନ ଉଭୟ ସକାଳେ ଓ ସନ୍ଧ୍ୟାରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ତେବେ କେବଳ ଏନଫୋର୍ସମେଣ୍ଟ ନୁହେଁ, ଏହି ସମୟ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି ଆରଟିଓ ମାନେ। ନମ୍ବର 33, ଫିଫା ବିଶ୍ୱକପ୍ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାର ନେତୃତ୍ୱ ନେବେ ମେସି। ଆଗାମୀ ଫିଫା ବିଶ୍ୱକପ୍ ପୂର୍ବ ପ୍ରସ୍ତୁତି ପାଇଁ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଯଥାକ୍ରମେ ଜାମ୍ବିଆ ଓ ମରିସିଆନା ବିପକ୍ଷରେ ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଉଭୟ ମ୍ୟାଚ୍ରେ ପ୍ରସିଦ୍ଧ ଖେଳାଳି ଲିଓନେଲ ମେସି ଦଳର ନେତୃତ୍ୱ ନେବେ। ଆର୍ଜେଣ୍ଟିନା ଦଳ 27 ତାରିଖରେ ମରିସିଆନା ଓ 31 ତାରିଖରେ ଜାମ୍ବିଆକୁ ଭେଟିବ। ଉଭୟ ମ୍ୟାଚ୍ ଆର୍ଜେଣ୍ଟିନାର ଘରୋଇ ଗ୍ରାଉଣ୍ଡରେ ଖେଳାଯିବ। ଚଳିତ ମାସରେ ଆର୍ଜେଣ୍ଟିନା ଓ ସ୍ପେନ୍ ମଧ୍ୟରେ ଫିନାଲିସିମା ମୁକାବିଲା ଖେଳାଯିବାର ଥିଲା। ଆର୍ଜେଣ୍ଟିନା କୋପା ଆମେରିକା କପ୍ ଓ ସ୍ପେନ୍ ୟୁରୋ କପ୍ ଚାମ୍ପିୟନ ହୋଇଥିଲା। କତାର ରାଜଧାନୀ ଦୋହାରେ ଏହି ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ କତାର ଏହି ମ୍ୟାଚ୍ ଆୟୋଜନ କରିବାକୁ ଅସମର୍ଥ ଥିବା ସ୍ପଷ୍ଟ କରିଥିଲା। ନମ୍ବର 34, ମାଡ଼ି ଆସୁଛି ବିପଦ, ଉତ୍ତାପରୁ ବଢ଼ିବ ହୃଦଘାତ, ମଧୁମେହ, 2050 ସୁଦ୍ଧା ଅଳସୁଆ ହୋଇଯିବେ ଭାରତୀୟ। ବର୍ତ୍ତମାନ ଯେମିତି ଗରମ ହେଉଛି, ଆମ ପିଲାଦିନେ ତାଠୁ କମ୍ ଥିଲା। ପୂର୍ବରୁ ପ୍ରତ୍ୟେକ ଋତୁ ପ୍ରାୟ 4 ମାସର ଥିଲା, କିନ୍ତୁ ବର୍ତ୍ତମାନ 12 ମାସରେ ଅଧିକାଂଶ ମାସ ଗରମ ଅନୁଭୂତ ହେଉଛି। ଏହି ସ୍ଥିତିରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବେ ସିଧା ଆମ ସ୍ୱାସ୍ଥ୍ୟ ଓ ଦୈନନ୍ଦିନ ଶାରୀରିକ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଛି। ଦ ଲାନ୍ସେଟ୍ ଗ୍ଲୋବାଲ ହେଲ୍ଥ ପତ୍ରିକାରେ ପ୍ରକାଶିତ ସଦ୍ୟ ଅଧ୍ୟୟନ ଅନୁସାରେ 2050 ସୁଦ୍ଧା ତାପମାତ୍ରା ନିରନ୍ତର ବୃଦ୍ଧି ପାଇବା ଯୋଗୁଁ ଲୋକେ ଶାରୀରିକ ରୂପେ ସକ୍ରିୟ ରହିବେ ନାହିଁ। ଏହି ସ୍ଥିତି ଭାରତ ଭଳି ଉଷ୍ଣ ଦେଶ ପାଇଁ ଆହୁରି ବିପଦପୂର୍ଣ୍ଣ ହେବ, କାରଣ ଏଠାରେ ଉତ୍ତାପର ପ୍ରଭାବ ହାରାହାରି ବିଶ୍ୱଠୁ ବହୁତ ଅଧିକ ହେବାର ଅନୁମାନ କରାଯାଉଛି। ଲାନ୍ସେଟ୍ ରିପୋର୍ଟରେ 156 ଦେଶର ତଥ୍ୟ ବିଶ୍ଳେଷଣ କରାଯାଇଛି। ନମ୍ବର 35, ବୈଜ୍ଞାନିକଙ୍କ ନୂଆ ଆବିଷ୍କାର, ମଣିଷର ଆୟୁଷ ବଢ଼ାଇବ ତିମିର ପ୍ରୋଟିନ୍। ଦୀର୍ଘ ସୁସ୍ଥ ଜୀବନ ବଞ୍ଚିବାକୁ କିଏ ବା ନ ଚାହେଁ? ଅଧିକରୁ ଅଧିକ ବର୍ଷ ଯାଏଁ ସୁସ୍ଥ ଓ ସୁଖୀ ଜୀବନ ବଞ୍ଚିବା ସମସ୍ତଙ୍କ ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହି ସ୍ୱପ୍ନ ଧୀରେ ଧୀରେ ମୁସ୍କିଲ ହେଉଛି। ପ୍ରଦୂଷଣ ବୃଦ୍ଧି, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଓ ଚିନ୍ତାପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ରୋଗର ଆଶଙ୍କା ସର୍ବଦା ରହିଛି। ଏ ସମସ୍ତ କାରକ ଲୋକଙ୍କ ବୟସ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି ଏବଂ ଅଧିକାଂଶ ଲୋକ ଅତି ବେଶୀରେ 70 ବର୍ଷ ବୟସ ଯାଏଁ ବଞ୍ଚି ପାରୁଛନ୍ତି। ଏଭଳି ସମୟରେ ବୈଜ୍ଞାନିକର ଏକ ନୂଆ ଆବିଷ୍କାର ଆଶାର କିରଣ ହେଉଛି। ବୋହେଡ ତିମିରେ ଏକ ସ୍ୱତନ୍ତ୍ର ପ୍ରୋଟିନ୍ ମିଳିଛି, ଯାହା ମାନବ ଡିଏନ୍ଏକୁ ଭଲ ଭାବେ ଠିକ୍ କରିବାରେ ସାହାଯ୍ୟ କରିପାରେ। ଏହି ଆବିଷ୍କାର କେବଳ ଆୟୁଷ ବଢ଼ାଇବା ରୂପରେ ଏକ ବଡ଼ ପ୍ରୟାସ ହେବ ତା ନୁହେଁ, ମଣିଷ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ସମ୍ଭବ ହେବ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 36, ବିପଦରେ ଲଣ୍ଡନ, ପ୍ୟାରିସ୍, ବର୍ଲିନ୍, ଚେତାଇଲା ଆଇଡିଏଫ୍। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନର ବଢ଼ୁଥିବା ସାମରିକ ଶକ୍ତିକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି। ଇସ୍ରାଏଲ ଅନୁଯାୟୀ ଇରାନ ପାଖରେ ଏବେ ଏମିତି କ୍ଷେପଣାସ୍ତ୍ର ଅଛି, ଯାହା 4000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏହାର ଅର୍ଥ ହେଉଛି ଇରାନ ଏବେ କେବଳ ପଡ଼ୋଶୀ ଦେଶ ନୁହେଁ, ବରଂ ୟୁରୋପର ପ୍ରମୁଖ ସହର ଯଥା ଲଣ୍ଡନ, ପ୍ୟାରିସ୍ ଏବଂ ବର୍ଲିନ୍ ପାଇଁ ମଧ୍ୟ ବିପଦ ସାଜିଛି। ଜୁନ୍ 2025ରେ ଆରମ୍ଭ ହୋଇଥିବା ଅପରେସନ୍ ରାଇଜିଂ ଲାୟନ ସମୟରେ ଆଇଡିଏଫ୍ ଜାଣିବାକୁ ପାଇଥିଲା ଯେ ଇରାନ ଏସିଆ, ଆଫ୍ରିକା ଏବଂ ୟୁରୋପର ଅନେକ ଦେଶକୁ ନିଜ ରାଡାର ପରିସରଭୁକ୍ତ କରିବା ପାଇଁ ଲମ୍ବା ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ କରିଛି। ଆଇଡିଏଫ୍ ପକ୍ଷରୁ ଏକ୍ସରେ କୁହାଯାଇଛି ଯେ ଇରାନର ଆତଙ୍କବାଦୀ ଶାସନ ପ୍ରଥମ ଥର ପାଇଁ ଏତେ ବଡ଼ ଦୂରତା ସମ୍ପନ୍ନ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ନମ୍ବର 37, ଆସାମ ବିଧାନସଭା ନିର୍ବାଚନ, 100 ଆସନରେ ଲଢ଼ିବ କଂଗ୍ରେସ। ଆସାମରେ ଅନ୍ୟ ପାଞ୍ଚଟି ଦଳ ସହ ମେଣ୍ଟ କରି କଂଗ୍ରେସ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଲଢ଼ିବ। ଏହି ସୂଚନା ଦେଇଛନ୍ତି ଆସାମ କଂଗ୍ରେସ ମୁଖ୍ୟ ଗୌରବ ଗୋଗୋଇ। ସେ କହିଛନ୍ତି, ରାଜ୍ୟର 126 ବିଧାନସଭା ଆସନରୁ କଂଗ୍ରେସ 100ଟିରେ ଲଢ଼ିବ। ଅନ୍ୟ 26ଟି ଆସନ ପାଞ୍ଚଟି ଦଳକୁ ଆବଣ୍ଟନ କରାଯିବ। ସମସ୍ତ ଛଅ ଦଳ ଏକାଠି ଲଢ଼ିବେ ଓ ଶାସକ ବିଜେପିକୁ ଗାଦିଚ୍ୟୁତ କରି ରାଜ୍ୟରେ କ୍ଷମତା ଦଖଲ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜୋରହାଟ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ତିନିଥରର ସାଂସଦ ଗୋଗୋଇ ଏହି ଖବର ସରବରାହ ସଂସ୍ଥାକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମେଣ୍ଟର ଅନ୍ୟ ପାଞ୍ଚଟି ଦଳ ମଧ୍ୟରେ ରହିଛି ଆସାମ ଜାତୀୟ ପରିଷଦ, ରାଇଜୋର ଦଳ, ସିପିଏମ୍, ସିପିଆଇ ଏବଂ All Party Hill Leaders Conference। Congress ଏପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ 94ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି।